ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କୁ କହିବି ଅତି ଲୋଭରୁ ପାପ ଏବଂ ପାପରୁ ମୃତ୍ୟୁ। ଏଇ ବିଷୟରେ ଗୋଟିଏ ଛୋଟିଆ ଗପଟିଏ ଆପଣମାନଙ୍କୁ କହିବି, ସେଇଥିରୁ ଆପଣମାନେ ବୁଝିଯିବେ ଅତି ଲୋଭ କଲେ କ'ଣ ତାର ପରିଣାମ ହେଇଥାଏ। ଚାରିଜଣ ଚୋର ଥିଲେ। ସେମାନେ ଗୋଟିଏ ଲୋକ ଘରୁ 4 ଲକ୍ଷ ଟଙ୍କା ଚୋରି କରି ଆଣିଲେ ଏବଂ ଭାବିଲେ ଆକୁ ତାକୁ ସମାନ ଭାବରେ ବାଣ୍ଟିଦେବେ। ପୁଣି ତାଙ୍କ ଭିତରେ ଆସିଲା ଯେ ନାଇଁ, ଆମେ ଆଗ ଖାଇଦେବା କିଛି, ତାପରେ ଆମେ ଭାଗ ବାଣ୍ଟିକି ନେବା। ତେଣୁ ସେଇ 2 ଜଣ, ଚାରି ଜଣଙ୍କ ଭିତରୁ 2 ଜଣ ଗଲେ ଖାଇବା ଆଣିବା ପାଇଁ, ଆଉ 2 ଜଣ ସେ ଟଙ୍କାକୁ ଜଗିକି ରହିଲେ। ଯେଉଁ 2 ଜଣ ଗଲେ ଖାଇବା ଆଣିବା ପାଇଁ, ସେମାନଙ୍କ ଭିତରେ କୁଚିନ୍ତା ପ୍ରବେଶ କଲା ଯେ ଆମେ ଯଦି ଏଇ ଖାଇବାରେ ବିଷ ମିଶାଇଦେବା, ତାହେଲେ ସେମାନେ ଖାଇକିରି ସେ 2 ଜଣ ମରିଯିବେ, ଆମ ସେ 4 ଲକ୍ଷ ଟଙ୍କାକୁ ଆମେ 2 ଜଣ 2 2 ଲକ୍ଷ ଟଙ୍କା କରି ବାଣ୍ଟିକି ନେଇଯିବା। କିନ୍ତୁ ଯେଉଁମାନେ ଟଙ୍କାକୁ ଜଗି ରହିଥିଲେ, ଯେଉଁ 2 ଜଣ, ସେମାନେ ଚିନ୍ତା କଲେ ଆମେ ଯଦି ଖାଇବାକୁ ଆଣିବାକୁ ଯାଇଥିବା ଯେଉଁ 2 ଜଣ, ତାଙ୍କୁ ଯଦି ଆମେ ଗୁଳି କରି ଉଡ଼େଇ ଦେବା, ତାହେଲେ ସେ 4 ଲକ୍ଷ ଟଙ୍କାକୁ ଆମେ ବୋଧେ 2 2 ଲକ୍ଷ କରି ବାଣ୍ଟିକି ନେଇଯିବା। ସେମାନେ ଖାଇବା ଧରିକି ଆସିଲେ ଏବଂ ଯେତେବେଳେ ଖାଇବା ଧରିକି ଆସିଲେ, ଏମାନେ କ'ଣ କଲେ, ତାଙ୍କୁ ଗୁଳି ମାରିକି ଉଡ଼େଇ ଦେଲେ। ଏବଂ ଏଇ ଯେଉଁ ଖାଦ୍ୟରେ ବିଷ ମିଶେଇକିରି ଏଇ 2 ଜଣ ନେଇକି ଆସିଥିଲେ, ସେଇ ବିଷ ଖାଦ୍ୟକୁ ଏଇ 2 ଜଣ କ'ଣ, ଯେଉଁମାନେ ଗୁଳି ମାରିଥିଲେ ସେମାନେ ସେ ବିଷ ଖାଦ୍ୟକୁ ଖାଇଲେ। ତେଣୁ ଏଇଠି ଦେଖାଗଲା ଯେ 4 ଜଣ ଯାକ ମରିଗଲେ। ତେଣୁ ଅତି ଲୋଭରୁ ପାପ ଏବଂ ପାପରୁ ମୃତ୍ୟୁ। ଯଦି ଆମେ ଲୋଭ ନ କରିବା, ଆମ ଭିତରେ ସେ ପାପ ବୁଦ୍ଧି ସୃଷ୍ଟି ହେବନି ବା ଆମେ ମୃତ୍ୟୁ ମୁଖରେ ପଡ଼ିବା ନାହିଁ। ଟଙ୍କା ହେଉଛି ଚଳନ୍ତି ବିଷ୍ଣୁ, ସେ କାହାରି ପାଖରେ ସ୍ଥିର ନୁହନ୍ତି। ସେ ଆଜି ମୋ ପାଖରେ ଅଛି ତ କାଲି ଆପଣଙ୍କ ପାଖରେ।